ଇତିହାସ ରଚିଲା ଆରସିବି। 18 ବର୍ଷ ପରେ ଜର୍ସି ନମ୍ବର 18ର ସ୍ୱପ୍ନ ପୂରଣ। ତେବେ ଆରସିବିର ପ୍ରଥମ ଆଇପିଏଲ୍ ଟାଇଟଲ, ଦୀର୍ଘ ବର୍ଷ ପରେ ସ୍ୱପ୍ନକୁ ମିଳିଲା ବାସ୍ତବତା। ଆଉ ଆରସିବି ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ଆଉ ଏହି ବିଜୟ ପରେ ଖୁସିରେ ଭାଙ୍ଗି ପଡ଼ିଥିଲେ ବିରାଟ, ଆଉ ଆଖିରେ ଆସିଯାଇଥିଲା ଖୁସିର ଲୁହ, ଯାହା କୋହଲିଙ୍କ ଆଖିରେ ବାରି ହୋଇ ପଡ଼ୁଥିଲା ସ୍ପଷ୍ଟ। ଏ ଲୁହ ଥିଲା ବିଜୟର, ଆନନ୍ଦର ଆଉ ଖୁସିର, ବର୍ଷ ବର୍ଷ ଧରି ହୃଦୟରେ ଚାପି ହୋଇ ରହିଥିବା କୋହର। ତେବେ ଏହି ବିଜୟ ପରେ ଖୁସି ଜାହିର କରିଛନ୍ତି ପୂର୍ବତନ ଆରସିବିଆନ୍ ଏବି ଡିଭିଲିୟର୍ସ ଓ ପୂର୍ବତନ ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍। ଡିଭିଲିୟର୍ସ କହିଛନ୍ତି, ଏହି ବିଜୟ 10 ଗୁଣ ଅଧିକ ସ୍ୱତନ୍ତ୍ର। ଏହାର ଭିତରେ କିଛି ଖୁଲାସା କରିଛନ୍ତି ଏବି ଡିଭିଲିୟର୍ସ। ସେ କହିଛନ୍ତି, ବହୁତ ଦିନ ଧରି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିଥିଲା ଆଗ୍ରେସିଭନେସ୍ରେ, ଆଉ ତାଙ୍କର ଏହି ଆଗ୍ରେସିଭନେସ୍ ପାଲଟିଗଲା ତାଙ୍କର ପରିଚୟ। ବିଜୟ ପରେ ମଇଦାନରେ ଖୁସିରେ ଝୁମିବା, ପଞ୍ଚ କରି ଚିୟର ଅପ୍ କରିବା, ଛାତିରେ ହାତ ବାଡ଼ାଇବା, ଉତ୍ଫୁଲ୍ଲିତ ହୋଇ ହାଇଫାଇ କରିବା ସହ ବିପକ୍ଷଙ୍କୁ ଜବରଦସ୍ତ ଜୋଶ ଦେଖାଇବା, ଏସବୁ ହେଉଛି କୋହଲିଙ୍କ ଷ୍ଟାଇଲ୍। ତାଙ୍କର ଏହି ସିଗ୍ନେଚର ଷ୍ଟାଇଲ୍ ଯାହା ଆଶା ଥିଲା ଠିକ୍ ସେହିପରି ହୋଇଛି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରେ ମଇଦାନରେ ସେସବୁ ଦେଖିବାକୁ ମିଳିଥିଲା। ପ୍ରଥମ ଆଇପିଏଲ୍ ଟାଇଟଲ୍ ଜିତିବା ପାଇଁ ତାଙ୍କର 18 ବର୍ଷର ଅପେକ୍ଷା ଏବେ ସବୁ ସରିଛି। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଏସବୁ ଉତ୍ସର୍ଗୀକୃତ, କାରଣ ସେ ସେହି ବ୍ୟକ୍ତିତ୍ୱ ଯିଏ ତାଙ୍କର ସମସ୍ତ କ୍ୟାରିୟର ଏକ ଫ୍ରାଞ୍ଚାଇଜ୍କୁ ଦେଇସାରିଛନ୍ତି। ତାଙ୍କର ହୃଦୟ ଓ ଆତ୍ମା ବାଙ୍ଗାଲୋର। ସେହି ମୁହୂର୍ତ୍ତଟି ଅତ୍ୟନ୍ତ ଭାରି ଥିଲା, ଆଉ ବିଜୟ ପରେ ସେ ସବୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା। Bureau report, News 18 Odisha.